ଲୋକଙ୍କୁ ଶିକ୍ଷିତ କରିବାର ଆଗ୍ରହ ନଥିବ, ଶିକ୍ଷା ଏକ ମୌଳିକ ସୁବିଧା ଏବଂ ସମସ୍ତେ ଶିକ୍ଷିତ ହବା, ଏହାର ଯଦି ଚେଷ୍ଟା ସମସ୍ତେ ନ କରିବେ, ଏହା କେବେ ସଫଳ ହବନି। ତ ବ୍ୟକ୍ତିଗତ ଚେଷ୍ଟାରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ତ ସିଏ ପ୍ରାୟତଃ କହୁଛି, ବାବା, ଲୋକମାନେ ଦେଖୁଛନ୍ତି ରାସ୍ତା ନାହିଁ, ଆଗକୁ ପଳେଇ ଆସୁଛନ୍ତି, କିଏ ଓଭରଟେକ୍ କରୁଛି ଗାଡିରେ, ସାଇକେଲ ଚଲେଇବାକୁ ବହୁତ ଅସୁବିଧା ହଉଛି। ମୁଁ ତାକୁ କହିଛି ତୁ ମୁଁ ଝିଅକୁ କହିଛି, ତୁ ଆସ୍ତେ ଆସ୍ତେ ଚଲେଇବୁ, ଆମର କିଛି ତରବର ହବାର ନାହିଁ। ଏଠା ଲୋକ ଏମିତି ହିଁ ଜାଣୁଥିବେ ରାସ୍ତା ନାହିଁ, ସାମ୍ନା ଉପରେ ଆଣିକି ଗାଡିଟା ଥୋଇଦେବେ। ଆଉ ଯେହେତୁ ଏଇଟା ଟୁରିଷ୍ଟ ଜାଗା, ଆଉ ଅଟୋକୁ ନେଇକି ବହୁତ ଥର ମୁଁ କହିଛି, କାହିଁକି କେହି ଶୁଣୁନାହାନ୍ତି ତାର କାରଣ ମୁଁ ବୁଝିପାରୁନି। ତାମାନେ ଯେମିତି ସମସ୍ତେ ଚେଷ୍ଟାରେ ଅଛନ୍ତି, ଯେତେ ମୂର୍ଖ ହେବେ ସେତେ ଭଲ ହବ ରାଜନୈତିକ ପରିବେଶ। ୟାକୁ ନେଇକି ଗୋଟେ ରୋଚକ କଥା କହୁଛି। ଜାପାନରେ ଗୋଟେ ପାହାଡିଆ ଅଞ୍ଚଳରେ ମାତ୍ର 36 ଜଣ ବା 36ଟା ଘର ସେଠି ଥିଲା। ସେଠି ଗୋଟେ ରେଲୱେ ଷ୍ଟେସନ ଥିଲା। ଏବଂ ସେ ରେଲୱେ ଷ୍ଟେସନରେ ପ୍ରାୟ କେହି ବି ତାକୁ ବ୍ୟବହାର କରନ୍ତିନି ସେ ଟ୍ରେନଟାକୁ। ତ ରେଲୱେ ଡିସାଇଡ କଲା ଯେ ସେ ଷ୍ଟେସନଟାକୁ ବନ୍ଦ କରିଦବ। କିନ୍ତୁ ସେମାନେ ଜାଣିବାକୁ ପାଇଲେ ଯେ ନା, ସେ ଷ୍ଟେସନରୁ ଗୋଟେ ଝିଅ ସ୍କୁଲ ଯାଉଛି ଆଉ ଫେରୁଛି। ତ ସେମାନେ ସେଥିରୁ କଣ କଲେ ନା, ସେ ଟ୍ରେନର ସମୟଟା ଏମିତି ଆଡଜଷ୍ଟ କଲେ ଯେମିତି ସେ ପିଲା ବସିକି ଯାଇପାରିବ ଏବଂ ଫେରିବ। ମାତ୍ର ଦୁଇଥର ସେ ଟ୍ରେନ ଥରେ ଯାଏ ପିଲାକୁ ନେଇକି, ପୁଣି ଆଣିକି ଛାଡିଦିଏ। ଯେତେବେଳେ ଯାଏ ସେ ପିଲାର ଗ୍ରାଜୁଏସନ ନ ହେଇଥାଏ, ସେ ଗୋଟିଏ ପିଲା ପାଇଁ ଟୋଟାଲ ରେଲୱେ ସେ ଷ୍ଟେସନ ବନ୍ଦ କରିନଥିଲା ଆଉ ଚାଲୁଥିଲା। ଆଉ ଯୋଉ ଦିନ ସେ ପିଲାର ପାଠ ପଢା ସରିଗଲା, ସେଦିନ ସେ ଷ୍ଟେସନକୁ ବନ୍ଦ କରିଦିଆଗଲା ଆଉ ସେ ରୁଟକୁ ବନ୍ଦ କରିଦିଆଗଲା। ତ ଏହା ସୂଚଉଛି ଗୋଟେ ଦେଶରେ ଶିକ୍ଷାକୁ କେତେ ସମ୍ମାନ ଅଛି। ଆଉ ଆମେ ଭାରତ କଥା କହିବା କଣ, ଆମର ଖବରକାଗଜ ଗଣମାଧ୍ୟମରେ ପ୍ରତି 2 ଦିନରେ ଥରେ ଶୁଣୁଥିବେ କୋଉଠି ପିଲାକୁ ଟ୍ରକ୍ ମଡେଇ ଦେଲାଣି, କୋଉଠି ବସ୍ ଚଢିଗଲାଣି।